ଜାନୁଆରୀ 17 ତାରିଖ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଶୁଭ ଲୋକାର୍ପଣ। ଦେଶ ବିଦେଶରୁ ଅତିଥି ଆସିବେ। 15 ତାରିଖରେ ହେବ ଲୋକାର୍ପଣ ଯଜ୍ଞ। ଏହି ଭବ୍ୟ ଉତ୍ସବକୁ ବହୁଦିନ ଧରି ଅପେକ୍ଷା କରି ରହିଥିଲା ପୁରୀ ସମେତ ସମଗ୍ର ଓଡ଼ିଶା। ତେବେ ଦୀର୍ଘ ଦିନ ଧରି କାର୍ଯ୍ୟ ଚାଲିଥିବା ପରିକ୍ରମା ପ୍ରକଳ୍ପର ରୂପରେଖ କିଭଳି ରହିବ, ତାରି ଉପରେ ଏବେ ସଭିଙ୍କର ନଜର ରହିଥିବା ବେଳେ ଆଜିର ଏହି ଭିଡିଓରେ ଜାଣିବା ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରେ କି ସୁବିଧା ରହିବ ଏବଂ କିଭଳି ରହିବ ଶ୍ରୀମନ୍ଦିର ପରିସରର ସୌନ୍ଦର୍ଯ୍ୟକରଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏକ ମଡେଲକୁ ଉନ୍ମୋଚନ କରିଥିଲେ, ଯେଉଁଥିରେ ଶ୍ରୀମନ୍ଦିର ପରିସରର ସୌନ୍ଦର୍ଯ୍ୟକରଣକୁ ନେଇ ଦର୍ଶାଯାଇଛି। ତେବେ ଐତିହ୍ୟ କରିଡରରେ ରହିଛି କଣ? ଶ୍ରୀମନ୍ଦିର ଚାରିପଟେ ରହିବ ସୁରକ୍ଷା ବଳୟ। ସବୁଜ ବଳୟ ଭିତରେ ରହିବ ଜଗନ୍ନାଥ ମନ୍ଦିର। କାଳିଆର ଭକ୍ତ ପାଇଁ ରହିବ ଅନ୍ତଃ ଏବଂ ବାହ୍ୟ ପ୍ରଦକ୍ଷିଣ ପଥ। ଜଗା ଦର୍ଶନ ପାଇଁ ଆସୁଥିବା ପ୍ରତି ଭକ୍ତଙ୍କ ପାଇଁ ପଶ୍ଚିମ ଓ ଦକ୍ଷିଣ ପାର୍ଶ୍ୱରେ ହେବ ଆଶ୍ରୟସ୍ଥଳୀ, ଭଜନ ମଣ୍ଡପ, ଜିନିଷପତ୍ର ରଖିବା ପାଇଁ 500 ବର୍ଗ ମିଟରର ଘର, ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ। ମନ୍ଦିରର ପରିସରରେ ରହିବ ଏଟିଏମ୍, ପାନୀୟ ଜଳ ଏବଂ ପ୍ରାଥମିକ ଚିକିତ୍ସା କେନ୍ଦ୍ର ମଧ୍ୟ ରହିବ। ଶ୍ରୀମନ୍ଦିରର ଚାରିଦ୍ୱାରରେ ସୂଚନା ଏବଂ ଦାନ କେନ୍ଦ୍ର ରହିବ। ମଠ ଓ ମନ୍ଦିରଗୁଡ଼ିକର ହେବ ପୁନଃ ବିକାଶ। ଗୋଟିଏ ଛାତ ତଳେ 6000 ଭକ୍ତଙ୍କ ଠିଆ ହେବା ପାଇଁ ରହିବ ସୁବିଧା। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କଳିଙ୍ଗର କଳା ଓ ସ୍ଥାପତ୍ୟକୁ ଦିଆଯାଇଛି ପ୍ରାଧାନ୍ୟ। ମନ୍ଦିର ପରିସରରେ କିଭଳି 6000 ଭକ୍ତ ଶୃଙ୍ଖଳାର ସହିତ ଧାଡ଼ିରେ ଠିଆ ହୋଇ ସରଳ ଓ ସୁରକ୍ଷିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିବେ, ସେ ନେଇ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଶ୍ୱର ଯେକୌଣସି କୋଣରୁ ତୀର୍ଥଯାତ୍ରୀ ଏବଂ ଭକ୍ତ ଆସି ଜଗାର ସହଜ ଦର୍ଶନ କରିପାରିବେ, ସେ ଉପରେ ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ବହୁ ବାଦ ବିବାଦ ପରେ ବି ଆସନ୍ତା 17 ତାରିଖରେ ବହୁ ପ୍ରତୀକ୍ଷିତ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି। ଏହାପରେ ପୁରୀ ଶ୍ରୀମନ୍ଦିର ପାଇବ ନୂଆ ରୂପ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।